ଶ୍ରୀ ରମ୍ୟରଞ୍ଜନ ବାରିକ।
କୋଉ କ୍ଲାସରେ ପଢୁଛ?
ମୁଁ ପଞ୍ଚମ ଶ୍ରେଣୀର ପାଠ ପଢ଼େ।
ସ୍କୁଲର ନାଁ କ'ଣ?
ସ୍କୁଲର ନାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଜି କାହିଁକି ଗେଟ୍ ସାମ୍ନାରେ ସମସ୍ତେ ବସିଛ?
ଆଜି ଆମେ ଏଠାରେ କାହିଁକି ନା ଯମୁନା ଦିଦିଙ୍କ ପାଇଁ।
ଯମୁନା ଦିଦି କିଏ ଥିଲେ?
ଆମ ସ୍କୁଲର ହେଡ଼ମାଷ୍ଟର।
ହଁ, କ'ଣ ହେଇଛି ତାଙ୍କର?
ତାଙ୍କୁ ଟ୍ରାନ୍ସଫର୍ ସ୍କୁଲରୁ କରିଦିଆଯାଇଛି ଅନ୍ୟ ସ୍କୁଲକୁ।
ତମେ ଜାଣିଲ କେମିତି?
ସ୍କୁଲ ସାର୍ ଆସୁନାହାନ୍ତି, ଦିଦି ଆସୁନାହାନ୍ତି। 4-5 ବର୍ଷ ହେଇଗଲାନି ସ୍କୁଲରେ ଭଲ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ନଥିବାରୁ ଗାଁ ଲୋକମାନେ ଅଭିଯୋଗ କଲାକୁ ଯମୁନା ଦିଦି ଆସିଥିଲେ। ଯମୁନା ଦିଦି ଆସିଥିବାରୁ ଅଢ଼େଇ ମାସ ହେଲାନି ଯମୁନା ଦିଦି ଆସିଥିଲେ। ତେଣୁ ସିଏ ଆସିବାରୁ ସ୍କୁଲ ବହୁତ ଡେଭଲପମେଣ୍ଟ, ସ୍କୁଲ ସ୍ୱଚ୍ଛ ବିଦ୍ୟାଳୟ ସବୁ। ଆଗରୁ ପିଲାମାନେ ସ୍କୁଲ ଟାଇମ୍ରେ କିଏ ଯାଇ ଏଇଠୁ 1.5 କିଲୋମିଟର ଆମ ନଈ ନଦୀଟା ହେବ, କିଏ ଯାଇ ନଦୀରେ ବୁଲୁଥିବ, କିଏ ଯାଇ ଜାମୁକୋଳି ଗଛରେ ଜାମୁକୋଳି ବିଛୁଥିବ, କିଏ ଯାଇ ଆମ୍ବ ବିଛୁଥିବ, କିଏ ଯାଇ ଦୋକାନରେ ଏଟା କରୁଥିବ, ସେଟା କରୁଥିବ। ସ୍କୁଲରେ କେହି ରହୁନଥିଲେ। ଏଇଠି ରାସ୍ତା, ସ୍କୁଲଟା ରାସ୍ତା ପାଖରେ। ସାର୍ମାନଙ୍କ କଥା ମାନିବେନି, ହଠାତ୍ କି ଚାଲିଯିବେ, ଇଏ କରିଯିବେ ଯେ। ତେଣୁ ଯମୁନା ଦିଦି ଆସିବାରୁ ସେସବୁ ଆଉ ରହିଲା ନାହିଁ। ସାଙ୍ଗେ ସାଙ୍ଗେ ଚାର୍ଜ ନେଇକି ସ୍କୁଲଟି ପୁରା ବଦଳିଗଲା। କିନ୍ତୁ ଆମେ ଦେଖିବା ଅନୁସାରେ ତାଙ୍କୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିଦିଆଯାଉଛି। ଏହା ତ ଅନ୍ୟାୟ ନା। ମୁଁ ସରକାରଙ୍କୁ ବିନୀତ କରୁଛି, ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମ ଯମୁନା ଦିଦିଙ୍କୁ ଆମକୁ ଫେରାଇ ଦିଅ। ତାଙ୍କୁ ଟ୍ରାନ୍ସଫର୍ କ୍ୟାନସେଲ୍ କରିକି ଆମ ପାଖକୁ ଫେରାଇ ଦିଅନ୍ତୁ। ନହେଲେ ଆମ ସ୍କୁଲ ଗେଟ୍ ବନ୍ଦ ରହିବ, ଆମେ ଟୋଟାଲି ପାଠ ପଢ଼। ଆମ ଯମୁନା ଦିଦିଙ୍କୁ ଆମ ପାଖକୁ ଫେରାଇ ଦିଅନ୍ତୁ ପ୍ଲିଜ୍। ଆପଣଙ୍କୁ ମୁଁ ଦୟା କରିକି କହୁଛି, ମୋ ଯମୁନା ଦିଦିଙ୍କୁ ଏଠି ମୋତେ ଫେରାଇ ଦିଅନ୍ତୁ।